ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା। ମୟୂରଭଞ୍ଜ ଜିଲ୍ଲାର ଅଭୟାରଣ୍ୟ ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦେଶର ୧୦୭ତମ ଜାତୀୟ ଉଦ୍ୟାନ ହେଲା ଶିମିଳିପାଳ। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁ ଦିନର ଦାବି ପୂରଣ ହୋଇଥିବାରୁ ବିଭିନ୍ନ ମହଲରେ ଖୁସି ଦେଖାଯାଇଛି। ପୂର୍ବରୁ ଭିତରକନିକାକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଥିଲା। ଶିମିଳିପାଳ ଆମ ରାଜ୍ୟରେ ଦ୍ୱିତୀୟ ଜାତୀୟ ଉଦ୍ୟାନ ଏବଂ ଦେଶରେ ୧୦୭ତମ ଜାତୀୟ ଉଦ୍ୟାନ ବୋଲି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ 845 ବର୍ଗ କିଲୋମିଟରକୁ ଜାତୀୟ ଉଦ୍ୟାନ ମାନ୍ୟତା ମିଳିଛି, 2008 କି 2009 ମସିହା ପ୍ରସ୍ତାବ ଅନୁସାରେ ବାକି ଅଞ୍ଚଳ ଅର୍ଥାତ୍ 1905 ବର୍ଗ କିଲୋମିଟରରେ ବିଭିନ୍ନ ଜନବସତି ଓ ଗାଁ ରହିଛି। ଉଠାଇବା ହେଉଛି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଓ ରାଜନୈତିକ ସମସ୍ୟା ମଧ୍ୟ ରହୁଛି। କିନ୍ତୁ ଯେତିକି ଅର୍ଥ ଯେଉଁ 845 ବର୍ଗ କିଲୋମିଟର ମିଳିଛି, ଜାତୀୟ ଉଦ୍ୟାନ ମାନ୍ୟତା ମିଳିଛି, ଆଗକୁ ସେହି ଅଞ୍ଚଳରେ କେହି ଜନବସତି ସ୍ଥାପନ କରିପାରିବେ ନାହିଁ କି ଗାଁ ବସାଇ ପାରିବେ ନାହିଁ।